ପିପିଲି ନୂଆଶାସନ ବେଆଇନ ବାଲିଘାଟରେ ଦୁର୍ଘଟଣା ଘଟି ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରେ ଭାର୍ଗର୍ବା ନଦୀରୁ ପିପିଲି ତହସିଲ ଅଧୀନ ନୂଆଶାସନ ଗ୍ରାମସ୍ଥିତ ବେଆଇନ ବାଲିଘାଟରୁ ବାଲି ଚାଲାଣ ହେଉଥିଲା ବେଳେ ଜେସିବି ଆଘାତରେ ଯୁବକ ଗୁରୁତର ହୋଇଥିଲେ।
ନୂଆ ଶାସନରେ ଯେଉଁ ଭାର୍ଗବୀ ନଦୀ ଅଛି, ଦେଉଳି ମୌଜାର ଚୋରା ବାଲି ଚାଲାଣ କରାଯାଉଛି। ସେଠି ପ୍ରଶାସନର କୌଣସି କୋଅପରେସନ୍ ନାହିଁ। ସେଠି ସୌମ୍ୟକାନ୍ତ ଦାସ ଆଉ ସୁକା ଦାସ ବାପ ପୁଅ ଉଭୟ ଜବରଦସ୍ତି ଆଉ କହୁଛନ୍ତି, ଆମର ବିଜେପି ସରକାର, ଆମର ପ୍ରଶାସନ, ଆମର ବାଲି ଉଠେଇବୁ। କାଲି ସେ ଯେଉଁ ରମେଶ ମଳିକ ବୋଲି ତାଙ୍କର ମଇନପିଡ଼ି ଲୋକ, ସେ ତାଙ୍କୁ ଜେସିବିରେ ପ୍ରେସର ଦେଇ ତାଙ୍କ ଅଣ୍ଟା ପିଠି ଭାଙ୍ଗିଗଲା, ଖବର ପାଇଲୁ।
ବର୍ତ୍ତମାନ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ସେ ଶ୍ରୀ ମେଡ଼ିକାଲରେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି।
ବେଆଇନ ବାଲି ଚାଲାଣ ହେଉଛି, ପ୍ରଶାସନ କରୁଛି କ'ଣ?
ପ୍ରଶାସନ କିଛି ଶୁଣୁନାହାନ୍ତି। ସିଏ ତ ନିଜେ ସୁକା ଦାସ କହୁଛି ଯେ ବିଜେପି ସରକାର ମୁଁ ଅଛି, ସରକାର ମୋର, ଏମଏଲଏ ମୋର, ସବୁ ମୋର, ଆମେ ବାଲି ସବୁ ଚଲେଇବୁ। ଆବଶ୍ୟକ ସେ ଲୋକକୁ କ୍ଷତିପୂରଣ ଦିଆଯାଉ, ତାପରେ ସରକାରଙ୍କ ପଦକ୍ଷେପ କ'ଣ ନିଆଯାଉ। ବ୍ୟାଙ୍କରେ ବାରମ୍ବାର ଲେଖିକି ତହସିଲଦାର ଦିଆଯାଇଛି, ପ୍ରଶାସନ ମାଇନ୍ସ ବାଲାଙ୍କୁ ଦିଆଯାଇଛି, ଥାନାରେ ଅଭିଯୋଗ କରାଯାଇଛି।
କ'ଣ କହୁଛନ୍ତି?
ସିଏ ତ କିଛି କୋଅପରେଟ୍ କରୁନାହାନ୍ତି ଆଉ।
ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଘଟଣାକୁ ରାଜନୈତିକ ଚାପରେ ଚପାଇବାକୁ ଉଦ୍ୟମ କରାଯାଉଥିଲା ବେଳେ ସନ୍ଧ୍ୟାରେ ଉକ୍ତ ଯୁବକଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ଯୁବକ ଜଣକ ହେଉଛନ୍ତି ନୂଆଶାସନ ଗ୍ରାମ ପଞ୍ଚାୟତ ମାଇନପିଢ଼ି ଗ୍ରାମର ରମେଶ କୁମାର ମଲ୍ଲିକ। ସେ ସେହି ବେଆଇନ ବାଲିଘାଟ କାର୍ଯ୍ୟରେ ସହଯୋଗ କରୁଥିଲେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସେଥିପାଇଁ ତ ଆମେ ବହୁତ ଥର ମାନେ ମାଇନିଂ ଅଫିସରଙ୍କୁ ଏ ବାବଦରେ ଜଣେଇଲାଣୁ, ଅବଗତ କରେଇଛୁ, ଥାନାରେ ବି ଅବଗତ କରେଇଛୁ। ସେମାନେ ବି କେହି କାହାକୁ କୋଅପରେସନ୍ କରୁନାହାନ୍ତି। ଥାନାବାଲାଙ୍କୁ କହିଲା ସେ କୁହନ୍ତି ମାଇନିଂ ଅଫିସର ଆମକୁ କୋଅପରେସନ୍ କରୁନାହାନ୍ତି, ମାଇନିଂ ଅଫିସର କୁହନ୍ତି ଆମକୁ ଥାନାବାଲା କୋଅପରେସନ୍ କରୁନାହାନ୍ତି। ଏମିତି ହେଉଛି। ସେ ସବୁ ସବୁଦିନ ରାତିରେ ଉଠଉନ୍ତି ବାଲି ଆଉ।
କାଲି ଗୋଟେ ଘଟଣା।
କାଲି ଗୋଟେ ଘଟଣା ବି ସେଇଭଳିଆ ହେଇଛି। ଗୋଟେ ଜେସିବିରେ ଜଣକୁ ଚାପି ଦେଇଛନ୍ତି, ଯାହାକି ସେ ମଇନପିଢ଼ି ଗୋଟେ ଲୋକ, ସେ ପରେ ସିଭିୟର, ତାଙ୍କ ନାଁ ହେଉଛି ରମେଶ ମଲ୍ଲିକ। ସେ ବର୍ତ୍ତମାନ ସିଭିୟର, ସେ ଆଇସିୟୁରେ ଅଛନ୍ତି ଶ୍ରୀ ହସ୍ପିଟାଲରେ। ମାନେ ସେମାନେ ତ ଆମେ କହିବା କଥା କହୁଛୁ, ସେମାନେ ତ କିଛି କେହି ତ ଇଏ କରୁନାହାନ୍ତି। ଇଏ କହିବା କଥା ଆମ ସରକାର, ଆମେ ଯାହା ଚାହିଁବୁ ତାହା କରିବୁ। କେଉଁ କାରଣରୁ କ'ଣ ସେମାନେ ବିରୋଧ କରୁନାହାନ୍ତି କି ଇଏ କରୁନାହାନ୍ତି, ଆମେ ସେଇଟା କହିପାରିବୁନି।
ତେବେ ବାଲିଘାଟରେ ନିୟୋଜିତ ଜେସିବି ମେସିନ୍ ସହିତ ରମେଶଙ୍କ ଧକ୍କା ହୋଇଥିଲା। ତାଙ୍କର ଅଣ୍ଟା ଓ ଜଙ୍ଘରେ ଜେସିବି ଧକ୍କା ଦେଇଥିଲା ବେଳେ ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏବେ ସେ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଘଟଣାକୁ ରାଜନୈତିକ ଚାପରେ ଚପାଇବାକୁ ଉଦ୍ୟମ କରାଯାଉଥିଲା ବେଳେ ସ୍ଥାନୀୟ କେତେକ ଲୋକ ଏହି ଗୁମରର ପର୍ଦ୍ଦାଫାଶ କରିଛନ୍ତି।